ବୌଦ୍ଧ ଜିଲ୍ଲା ସରସରା ଗ୍ରାମ ପଞ୍ଚାୟତର ଭିନ୍ନ ଭିନ୍ନ ବିଦ୍ୟାଳୟନେ ସାଧାରଣ ତନ୍ତ୍ର ଦିବସ ପାଳିତ ହେଇଯାଇଛି। ଏ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ପହିଲା ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସରସରା ରାଇଠାଣି ବାଇପାସ୍ ଛକ ପାଖେ ଥିବା ସେଣ୍ଟ ଜାଭିଅର ଇଣ୍ଟରନ୍ୟାସନାଲ ସ୍କୁଲନେ ସାଧାରଣ ତନ୍ତ୍ର ଦିବସ ପାଳିତ ହେଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଡକ୍ଟର ଅରୁଣ କୁମାର ରଥଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ଅନୁଷ୍ଠିତ ହେଇଥିବା ଏହି ଉତ୍ସବ ଥି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏହି ଜାତୀୟ କାର୍ଯ୍ୟକ୍ରମ ଥି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିବାର ବେଲକେ ପ୍ରଶାସନିକ ଅଧିକାରୀ ଶ୍ରୀ ଶେଷଦେବ ପ୍ରଧାନ, ଶିକ୍ଷୟିତ୍ରୀ ସିଲିପ ଜେନା, ଶୋଭାଗିନୀ ନାୟକ, ସଙ୍ଗୀତା ମହାପାତ୍ର, ସେବିକା ଦୀପ୍ତି ନାୟକ, ସେବକ ସୋମନାଥ ପ୍ରଧାନ, ଚନ୍ଦନ ବେହେରା ପ୍ରମୁଖ କାର୍ଯ୍ୟକ୍ରମର ଆୟୋଜନ ଥି ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷକେ ଶ୍ରୀ ଶେଷଦେବ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗୋମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।